ସେପ୍ଟେମ୍ବରରେ ସଂକ୍ରମଣର ଶିଖର ଛୁଇଁଛି କରୋନା। ଦେଶରେ ୬୦ ଲକ୍ଷ ପାର ହୋଇଛି ସଂକ୍ରମିତଙ୍କ ସଂଖ୍ୟା। ୨୪ ଘଣ୍ଟାରେ ଆଉ ୮୨,୧୯୦ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ ୧,୦୩୯ ଜଣଙ୍କର ଜୀବନ ଯାଇଛି। ଏହା ସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ୯୫,୫୪୨କୁ ବୃଦ୍ଧି ପାଇଛି। ସୁସ୍ଥତାରେ ମଧ୍ୟ ରେକର୍ଡ କରିଛି ଦେଶ। ସାରା ଦେଶରେ ୫୦ ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ୯,୬୨,୬୪୦ ମାମଲା ସକ୍ରିୟ ରହିଛି। ମହାରାଷ୍ଟ୍ରରେ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁହାର ମଧ୍ୟ ମହାରାଷ୍ଟ୍ରରେ ହିଁ ଅଧିକ ରହିଛି।